ନମସ୍କାର, ଲୋରାଜ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୂର୍ଣ୍ଣିମା ଉପଲକ୍ଷେ ବନେଇବା ବିନା ପିଆଜ ରସୁଣରେ ଗୋଟେ ସୁନ୍ଦର ଥାଳି। ତ ଚାଲନ୍ତୁ, ଡେରି ନକରି ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ଆଉ ଏ ରେସିପିଟି ସ୍ପେଶାଲ ମୋର ଜଣେ ଫ୍ରେଣ୍ଡ ମୋନିକା ସାହୁଙ୍କ ପାଇଁ। ତ ୟା ପାଇଁ ଡାଲମା କରିବା। ତା ପାଇଁ ପ୍ରଥମେ ଜିରା ଲଙ୍କା ଗୁଣ୍ଡ ଟିକେ ପ୍ରସ୍ତୁତ କରିବା। ଗୋଟେ ଶୁଖା ଲଙ୍କା, ଗୋଟେ ଚାମଚ ଜିରାକୁ ଆମେ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେବା। ତାକୁ ବେଶୀ ପୋଡ଼ିଦେବେନି। ଦେଖନ୍ତୁ, କଲର୍ ଏତିକି ଆସିଲା ପରେ ତାକୁ ଆପଣ ବାହାର କରିନେବେ ଆଉ ହେମଦସ୍ତାରେ କୁଟିଦେବେ। ଏବେ ଦେଖନ୍ତୁ, ଡାଲମା ପାଇଁ ମୁଁ 1.5 ଲିଟର ପାଣିକୁ ଗରମ କରିଦେଇଛି। ଆଉ ଏସବୁ ପରିବାକୁ, ଯେଉଁ ସବୁ ପରିବା ଟିକେ ଶୀଘ୍ର ସିଝିବ, ଯେମିତି ଆଳୁ, କଖାରୁ, ସାରୁ, ବିନ୍ସ, ଗାଜର, ଏସବୁ, ପପେୟା, ଏସବୁକୁ ମୁଁ ଭଲରେ ଧୋଇକି କାଟିକି ନେଇଛି। ଏବେ ପାଣି ଗରମ ହେଲା ପରେ ପରିବାକୁ ଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚକୁ ଆଡ଼୍ କରିଦେବା। ଗୋଟେ ତେଜପତ୍ର ଦେଇଦେବା। ଆକୁ ହାଇ ଫ୍ଲେମ୍ରେ ଗୋଟେ ଫୁଟଣ ଆସିବା ପାଇଁ ଛାଡ଼ିଦେବା। ଗୋଟେ ଫୁଟଣ ଆସିଲା ପରେ ମୁଁ ଏଇଟା ଭଜା ମୁଗ ଡାଲି ଗୋଟେ କପ୍ର ନେଇଛି। ତାକୁ ମୁଁ 2ରୁ 3 ଥର ଧୋଇ ଦେଇଛି। ଗୋଟେ ଫୁଟଣ ଆସିଲା ପରେ ଡାଲିକି ଦେଇଦେବା। ଟମାଟୋକୁ ଦେଖନ୍ତୁ, ଏମିତି ମୁଁ ଗୋଟା କରିଦେଇଛି, କିନ୍ତୁ ତା'ର ମୁଣ୍ଡିଟାକୁ କାଟି ନେଇଛି। ଏବେ କଭର୍ କରିନେବା। ଆଉ 2 ମିନିଟ୍ ପରେ 1 ଇଞ୍ଚର ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଏମିତି ଛେଚିକି ନେବେ। ଗ୍ରାଇଣ୍ଡ କରିବେନି, ଜଷ୍ଟ ଖାଲି ଛେଚିକି ନେବେ। ତା'ର ବଢ଼ିଆ ସୁନ୍ଦର ବାସ୍ନା ଆସିବ। ଆଉ ତାକୁ କଭର୍ କରିଦେବେ। ଆଉ ସେଥିରେ ଗୋଟେ ଫୁଟଣ ଆସିଲା ପରେ ଆମେ କୋବି ଆଉ ଫୁଲକୋବି ଆଉ ଟିକେ କଞ୍ଚା କଦଳୀକି ଆଡ଼୍ କରିଦେବା। ତାପରେ ସେଥିରେ ସବୁ ଜିନିଷ ଫୁଟିଲା ପରେ ମୁଁ ସେଥିରେ 2ଟି ବାଇଗଣକୁ ଦେଇଦେଇଛି। ବାଇଗଣଟା ଦେଲା ବେଳକୁ ଟିକେ କଟିଯାଇଛି, ସୋ ସରି, କିନ୍ତୁ ବାଇଗଣଟା ଲାଷ୍ଟରେ ଦେବେ। ଆଉ ଏ ଭିତରେ ଦେଖନ୍ତୁ, ଆମର ସବୁ ପରିବା ଭଲରେ ସିଝି ଯାଇଛି। ବାଇଗଣ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ଲୋ କରିବେନି, ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବେ। ଏବେ ଦେବା ରାଇସ୍ ବ୍ରାଉନ୍ ଅଏଲ୍। ତାପରେ ଦେଇଦେବା ଆମେ ଟିକେ ଘିଅ, ଗୋଟେ ଚାମଚ ଜିରା, 2ଟି ଶୁଖା ଲଙ୍କା, ଯେଉଁ ଟମାଟୋଟା ଦେଇଥିଲେ ନା, ସେଇଟାକୁ ଆଣିବା। ଟିକେ ଭୃସଙ୍ଗ ପତ୍ର ଦେଇଦେବା। ସେ ଟମାଟୋଟାକୁ ଦେଇକି ଆମେ ଟିକେ କଭର୍ କରିନେବା, କାହିଁକିନା ଛିଟକା ବହୁତ ପଡ଼ିଯିବ। ଏବେ ସେ ଟମାଟୋଟାକୁ ଗୋଟେ ମିନିଟ୍ ପରେ ସେ ଟମାଟୋକୁ ଏମିତି ମ୍ୟାସ୍ କରିନେବା ଆଉ ଭଲରେ ଆକୁ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା ନା, ଡାଲ ଟିକେ ସମୟ ତାକୁ ମିକ୍ସ କରିନେବା। ଆଉ ଡାଲମା ଯେଉଁ ବନେଇଛେ ନା, ତା'ର ଯେଉଁ ପାଣି ଅଂଶଟା ଅଛି, ଆମେ ସେଇଟାକୁ ଏମିତି ଛେଦେଇକି ଆଣିକି ଏଥିରେ ଦେଇଦେବା। ଆଉ ଶୁଖା ଯେତେ ସବୁ ପରିବା ଅଛି, ସେ ସେମିତି ଥିବ। ଆଉ ତାକୁ ଆମେ ଟିକେ ଡଙ୍କିରେ ମ୍ୟାସ୍ କରିନେବା। ଆକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଫୁଟି ଆସିଲାଣି। ଏଇ ଫୁଟାଟାକୁ ନେଇକି ଆମେ ଡାଲମାରେ ଦେବା। ଏଇଠି ଦେଖନ୍ତୁ, ଡାଲମାରେ ମୁଁ ଟିକେ ଏମିତି ଡଙ୍କି ମାରି ନେଇଛି। ଆଳୁ ଆଉ ଯେଉଁ କଖାରୁ ଅଛି, ତାକୁ ଟିକେ ମ୍ୟାସ୍ କରିନେଲେ ଡାଲମାଟା ବହଳିଆ ହେବ। ଏବେ ଆମେ ସେ ଫୁଟଣକୁ ଆଣିକି ଏଥିରେ ଆଡ଼୍ କରିଦେବା ଆଉ ହାଇ ଫ୍ଲେମ୍ରେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଯେତେବେଳେ ଗୋଟେ ଫୁଟଣ ଆସିଯିବ, ଆମେ ଫ୍ରେଶ୍ ଧନିଆ ପତ୍ର ଆଉ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ବନେଇଥିଲା ନା, ସେଥିରୁ 1.5 ଚାମଚ ଦେଇଦେବା। ତାକୁ ଆମେ ଗୋଳେଇ ନେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ଡାଲମା। ଆଉ ଏଇଟା ମାଟି ହାଣ୍ଡିରେ ବନା ହେଇଛି, ସେଥିରେ ଘିଅର ବି ଟିକେ ଛୁଙ୍କ ଲାଗିଛି। ତ ଆପଣ ବିଶ୍ୱାସ କରିବେନି, ତା'ର ସ୍ୱାଦ ବହୁତ ହି ବଢ଼ିଆ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏ ଡାଲମାର ରେସିପି ମୁଁ ପୂର୍ବରୁ ମଧ୍ୟ ଥରଟେ ଦେଇଛି। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ ଦେଇଦେବା ଆମେ ତେଲ। ମୁଁ ସବୁ ତେଲ ଏଠି ରାଇସ୍ ବ୍ରାଉନ୍ ଅଏଲ୍ ନେଇଛି, ଆପଣ ଯେଉଁ ବି ରିଫାଇନ୍ ଅଏଲ୍ ନେଇପାରିବେ। ସେଥିରେ ଆମେ ଟିକେ ଦେଇଦେବା ଟିକେ ଜିରା ଆଉ ସୋରିଷ, ଶୁଖା ଲଙ୍କା। ଲୋ ଫ୍ଲେମ୍ରେ ଆମେ ପ୍ରଥମେ କଦଳୀଟାକୁ ଆଡ଼୍ କରିଦେବା। ଟିକେ ସମୟ କଭର୍ କରିନେବା। ତାପରେ ଆମେ କ'ଣ କରିବା ନା, ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି। କଦଳୀ ଭଜା ବନେଇବା। ପୂର୍ଣ୍ଣିମା ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଦିନ ହେଇଥାଏ ଆଉ କଦଳୀ ତାଙ୍କର ମଧ୍ୟ ପ୍ରିୟ ହୋଇଥାଏ। ଯେମିତି ଆମେ ଗୁରୁବାରରେ କଦଳୀ ଭଜା ପ୍ରସ୍ତୁତ କରନ୍ତି, ସେମିତି ପୂର୍ଣ୍ଣିମାରେ ମଧ୍ୟ ଆମେ କଦଳୀ ଭଜାକୁ ପ୍ରସ୍ତୁତ କରିକି ଭୋଗ ଲଗାଇ ପାରିବା। ଏବେ ସେଥିରେ ଆମେ ଦେଇଦେବା ପାଣି। ଗୋଟେ କପ୍ ପାଖାପାଖି ପାଣି ଦେଇକି କଭର୍ କରିକି ତାକୁ ଆମେ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣି ପୁରା ଶୁଖା ହେଇଗଲାଣି। କଦଳୀ ଆମର ଭଲରେ ସିଝି ଯାଇଛି, କିନ୍ତୁ ଆମେ ତାକୁ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ପୁଣି ଥରେ କଭର୍ କରିନେବା ଆଉ ତାକୁ ଭଲ ଭାବରେ କ୍ରିସ୍ପି ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଦେଖନ୍ତୁ, ମଝିରେ ମଝିରେ ଆପଣ ଚେକ୍ କରୁଥିବେ, ନାହିଁ ତ ତଳୁ ଛାଡ଼ିଯିବ, ମାନେ ଲାଗିଯିବ। ତ ଏମିତି ଆପଣ ମଝିରେ ମଝିରେ ଚେକ୍ କରୁଥିବେ, ତାକୁ କଭର୍ କରିକି ଗୋଳେଇ ଚାଲୁଥିବେ। ଏଇଟା କିନ୍ତୁ ମୁଁ ଭୋଗ ପାଇଁ ପ୍ରସ୍ତୁତ କରୁନି, ନର୍ମାଲ୍ ଘରେ ଖାଇବା ପାଇଁକା ପ୍ରସ୍ତୁତ କରୁଛି। ଏବେ ଦେଖନ୍ତୁ, ଏଇଠି ଆମର କଦଳୀକୁ ମୁଁ ସବୁ ଏମିତି ଗୋଟି ଗୋଟି କରିନେଲି। ତାକେ ଲୋ ଫ୍ଲେମ୍ରେ ଟିକେ ସମୟ ରହିଲା ପରେ ସିଏ ପୁରା ଟେଷ୍ଟ ଲାଗିବ ଆଉ ଭଲ ଭାବରେ ସେ କ୍ରିସ୍ପି ମଧ୍ୟ ହେଇଯିବ। ଏଇ ଦେଖନ୍ତୁ, ଏଇଠି ଆମର କଦଳୀ ଭଜା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ ଆମେ ସାଇଡ଼୍ କରିନେବା। ମୁଁ ଯେଉଁ ସବୁ ଆଇଟମ୍ ବନାଉଛି, ବହୁତ ଶୀଘ୍ର ଘରେ ଆଉ ସବୁ ପରିବା ଆଭେଲେବୁଲ୍ ଥିବ।
ଏବେ ଆମେ ଅଳ୍ପ ଜିରା ଆଉ ଗୋଟେ ଶୁଖା ଲଙ୍କା ଆଡ଼୍ କରିଦେବା। ପୂର୍ବରୁ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଏସବୁକୁ ଦେବା। ଭୃସଙ୍ଗ ପତ୍ର ଟିକେ ଦେବା, ଫାଳେ ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇକି ଆମେ ତାକୁ ମିକ୍ସ କରିନେବା, କଭର୍ କରିନେବା। ଆମେ ପ୍ରସ୍ତୁତ କରୁଛେ ଏବେ ଭେଣ୍ଡି ଆଳୁର ଭଜା। ଏଇ ଦେଖନ୍ତୁ, ଟମାଟୋକୁ ଟିକେ ଆମେ ଏବେ ମିକ୍ସ କରିନେବା। ପୁରା ସିଝିବା ଦରକାର ନାହିଁ, ଜଷ୍ଟ ଟିକେ ଖାଲି ସେ କୁକ୍ ହେଇଯିବା ଦରକାର। ଏଇ ଦେଖନ୍ତୁ, ମୁଁ ଏଇଠୁ 4ରୁ 5ଟି ଭେଣ୍ଡି ଆଉ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି। ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବି ଭଲ ଲାଗିବ। ତାକୁ ଏବେ ଆମେ ଦେଇକି ଭେଣ୍ଡିଟା ଆଳୁଟାକୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଯାଇକି 2 ମିନିଟ୍ ପରେ ଆମେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି, ଅଳ୍ପ ଟିକେ ଆମେ ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଏଠି ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଦେଲେ ଟେଷ୍ଟ ଲାଗିବ। ଏସବୁକୁ ଦେଇକି ଆମେ ଭଲରେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ହିଁ ଏସବୁ ମସଲା ଆପଣ ଆଡ଼୍ କରିବେ। ଏବେ ଆମେ ସେଥିରେ ଗୋଟେ କପ୍ ପାଖାପାଖି ପାଣିକୁ ଦେଇକି ତାକୁ ଆମେ କଭର୍ କରିନେବା, ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଏଇଠି ଆମେ ଆଉ ଗୋଟିଏ ଜିନିଷ ପ୍ରସ୍ତୁତ କରିବା। କଡ଼େଇରେ ଆମେ ତେଲ ଗରମ କରିବା। ତେଲ ଗରମ କରିସାରିଲା ପରେ ସେଥିରେ ଆମେ ପଞ୍ଚ ଫୁଟଣ, ଶୁଖା ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ମୁଁ ଏଇଠି ଟମାଟୋ ଛୋଟ ସାଇଜ୍ର ତିନୋଟି କାଟିକି ନେଇଯାଇଛି, ତାକୁ ଦେଇଦେବା। ଟମାଟୋ ଖଟା ଟିକେ ପ୍ରସ୍ତୁତ କରିବା। ତାକୁ ଆମେ ମିକ୍ସ କରିନେବା। ଆଉ ମିକ୍ସ କରିଦେଇ ସାରିଲା ପରେ 1-2 ମିନିଟ୍ ପର୍ଯ୍ୟନ୍ତ ଖାଲି ଟିକେ ଜଷ୍ଟ ତାକୁ ଫ୍ରାଏ କରିଦେବା। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କମ୍ ଅଛି ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ କମ୍ ଦେଇଦେବା ଆମେ ଏଥିରେ କାଶ୍ମୀର ରେଡ଼୍ ଚିଲି। ପୁରା ଅଳ୍ପ ଟିକେ ରେଡ଼୍ ଚିଲି ଦେଇଛି। ଅଳ୍ପ ଟିକେ ଆମେ ମେଥି ପତ୍ର ଆଡ଼୍ କରିଦେବା। ସବୁକୁ ଦେଇକି ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିଦେଇ ସାରିଲା ପରେ ଆମେ କ'ଣ କରିବା ନା, ସେଥିରେ ଟିକେ ପାଣି ଦେଇକି ଟମାଟୋ ସିଝିବା ପାଇଁ ଗୋଟେ କପ୍ ପାଣି ଦରକାର। ଦେଇସାରିଲା ପରେ ତାକୁ ଆମେ କଭର୍ କରିନେବା ଆଉ ହାଇ ଫ୍ଲେମ୍ରେ ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ବହୁତ ହି କମ୍ ସମୟରେ ଏସବୁକୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବା। ତାପରେ ଆମେ ତାକୁ କଭର୍ କରିନେବା। ମଝିରେ ମଝିରେ ଆପଣ ତାକୁ ଚେକ୍ ମଧ୍ୟ କରୁଥିବେ, ତାକେ ଯେମିତି ଭଲ ଭାବରେ ସିଝି ଯାଇଥିବ। ଆଉ ଖଟା ବନେଇବା ବହୁତ ସହଜ ଆଉ ଏଇଟା ଅରୁଆ ସାଙ୍ଗରେ ଭାରି ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଦେଖନ୍ତୁ, ଟମାଟୋ ସିଝିଗଲାଣି। ତ ମୁଁ ଏଠି 2.5 ଚାମଚର ଦେଇଦେଇଛି ଚିନି। ଚିନି ଦେଇକି, ଚିନି ମାତ୍ରା ଆପଣ କମ୍ ବେଶୀ କରିପାରିବେ, ତା ବଦଳରେ ଗୁଡ଼ ଦେଇପାରିବେ। ଚିନି ଦେଇକି ଆମେ କ'ଣ କରିବା ନା, ଆଉ ଟିକେ ସମୟ ପର୍ଯ୍ୟନ୍ତ ତାକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା, କଭର୍ କରିନେବା। ଚିନି ବି ଟିକେ ପାଣି ରିଲିଜ୍ କରିଥାଏ ଆଉ ଚିନି ବି ଟମାଟୋ ଭିତରକୁ ଯିବା ମଧ୍ୟ ଦରକାର। ସେଥିପାଇଁ ତାକୁ ଆପଣ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝେଇବେ। 3ରୁ 4 ମିନିଟ୍ ପରେ ଏଇଠି ଆମର ପ୍ରସ୍ତୁତ ହେଇଯିବ ଟମାଟର ଖଟାଟି। ଯଦି ଆପଣ ଚାହାନ୍ତି, ତାହେଲେ ଏଇ ସମୟରେ ଟିକେ ନଡ଼ିଆ କୋରା ମଧ୍ୟ ଆଡ଼୍ କରିଦେଇ ପାରିବେ ଅଧିକ ଭଲ ଲାଗିବା ପାଇଁକା। ଏବେ ଟମାଟୋ ଆମର ହେଇଗଲା, ଆକୁ ଆମେ ସାଇଡ଼୍ କରିନେବା। ଯେଉଁ ଭେଣ୍ଡି ଆମେ ସିଝେଇଥିଲେ ନା, ତା ଭିତରେ ଦେଖନ୍ତୁ, ଏଇଠି ପୁରା ଭେଣ୍ଡି ଆମର ସବୁ ପାଣି ଆବଜର୍ଭ ହେଇଗଲାଣି। ମଝିରେ ମଝିରେ କିନ୍ତୁ ଆପଣ ଚେକ୍ କରୁଥିବେ, ନାହିଁ ତ ତଳୁ ଲାଗିଯିବ। ଅଳ୍ପ ଟିକେ ବାସ୍ ଜିରା ଲଙ୍କା ଗୁଣ୍ଡ ଦେଇକି ମିକ୍ସ କରିକି ପ୍ରସ୍ତୁତ କରିନେବା ଆମର ଭେଣ୍ଡି ଆଳୁର ଭଜାଟି। ପୁରୀର ଚକଟାଟା ମୁଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲି। ଏବେ ହାଇ ଫ୍ଲେମ୍ରେ ଆମେ ପୁରୀକୁ ଛାଣି ନେବା। ତେଲ ପୁରା ଭଲରେ ଗରମ ହେଲା ପରେ ଯାଇକି ପୁରୀକୁ ଛାଣିବେ। ଯଦି ଆପଣ ପୁରୀର ଭିଡ଼ିଓ ଦେଖିବାକୁ ଚାହାନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଦେଖନ୍ତୁ, ସବୁ ପୁରୀ ବି ଏଠି ସତରେ ଫୁଲା ଫୁଲା ହେଇକି ବନିଥିଲା। ଆଉ ପାମ୍ପଡ଼ ଟିକେ ଛାଣି ନେବା। ଏମିତି ହିଁ ମୁଁ ପ୍ରସ୍ତୁତ କରିକି ରଖିଦେଇଛି ପୂର୍ବରୁ କ୍ଷୀରି। ପୂର୍ଣ୍ଣିମାରେ ତ ମୁଖ୍ୟ କ୍ଷୀରି ହେଇଥାଏ। ତ ୟା ପୂର୍ବରୁ ମଧ୍ୟ ମୁଁ ଗୁରୁବାର ପାଇଁ କ୍ଷୀରି ଭିଡ଼ିଓଟା ଆଡ଼୍ କରିଛି। ଯଦି ଆପଣ ଚାହାନ୍ତି ତ ସେଠୁ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।